ଆସନ୍ତା ୨୬ରେ ସାବିତ୍ରୀ ଛୁଟି, ୨୭ ପରିବର୍ତ୍ତେ ୨୬ରେ ଛୁଟି ଘୋଷଣା। ଛୁଟି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ପୂର୍ବରୁ ୨୭ରେ ସାବିତ୍ରୀ ଛୁଟି ସ୍ଥିରୀକୃତ ହୋଇଥିଲା। ପଞ୍ଜିକା ଅନୁସାରେ ୨୬ରେ ସାବିତ୍ରୀ ଅମାବାସ୍ୟା ପାଳନ ହେବ। ତେଣୁ ୨୬ ତାରିଖରେ ହିଁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ୨୭ ତାରିଖରେ ସରକାରୀ କାର୍ଯ୍ୟାଳୟ ଏବଂ ଅନୁଷ୍ଠାନ ଖୋଲା ରହିବ। ଏ ଖବର ଆସୁଛି ଯେ ୨୬ରେ ସାବିତ୍ରୀ ଛୁଟି, ୨୭ ପରିବର୍ତ୍ତେ ଛୁଟିକୁ ୨୬ରେ ଘୋଷଣା କରାଯାଇଛି। ଛୁଟି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ପୂର୍ବରୁ ୨୭ରେ ଆମେ ଦେଖି ସାବିତ୍ରୀ ଛୁଟି ସ୍ଥିରୀକୃତ ହୋଇଥିଲା, କିନ୍ତୁ ପଞ୍ଜିକା ଅନୁସାରେ ୨୬ରେ ଯେହେତୁ ସାବିତ୍ରୀ ଅମାବାସ୍ୟା ପାଳନ ହେବ, ତେଣୁ ୨୬ ତାରିଖରେ ହିଁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେହିଭଳି ୨୭ ତାରିଖରେ ସରକାରୀ କାର୍ଯ୍ୟାଳୟ ଏବଂ ଅନୁଷ୍ଠାନ ଖୋଲା ରହିବା ନେଇ ସୂଚନା ମିଳୁଛି। ଅଧିକ ଆଲୋଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କଣ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, କଣ ଘୋଷଣା କରାଯାଇଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ସାବିତ୍ରୀ ଅମାବାସ୍ୟା ଛୁଟି ମେ ୨୭ ବଦଳରେ ୨୬ ତାରିଖ ପାଇଁ ନିଷ୍ପତ୍ତି ହେଇଛି। ଆମେ କହିପାରିବା ଯେ ଯୋଉ ବିଶେଷ କରିକି ଯୋଉ ୱାର୍କିଂ ମହିଳାମାନେ ରହିଛନ୍ତି, ସରକାରୀ ଚାକିରି କୁହନ୍ତୁ, ଘରୋଇ ଚାକିରି କୁହନ୍ତୁ, ସେ ମହିଳାଙ୍କ ପାଇଁ ଇଏ ନିହାତି ଭାବେ ଗୋଟେ ବଡ ଖବର ଏବଂ ଆଶ୍ୱସ୍ତିର ଖବର ଯେ ୨୬ ତାରିଖରେ ସରକାର ଛୁଟି ଘୋଷଣା କରିଛନ୍ତି। ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ନେଇକି ସୂଚନା ଆସୁଛି, ୨୭ ତାରିଖ ପୂର୍ବରୁ ୨୭ ତାରିଖ ପରିବର୍ତ୍ତେ ଯେହେତୁ ମୁକ୍ତି ମଣ୍ଡପ ଏବଂ ପଞ୍ଜ ଗଣନାକାରୀଙ୍କ ଅନୁଷ୍ଠାନ ମାନଙ୍କ ସହିତ ଯୋଗାଯୋଗ କରିବା ପରେ ଏ ନିଷ୍ପତ୍ତି ହେଇଛି ଯେ ୨୭ ତାରିଖ ଅମାବାସ୍ୟା ବଦଳରେ ୨୬ ତାରିଖରେ ହିଁ ସାବିତ୍ରୀ ଅମାବାସ୍ୟା ପାଳନ କରାଯିବ। ତେଣୁ ୨୭ ତାରିଖ ବଦଳରେ ୨୬ ତାରିଖକୁ ଏହି ଛୁଟି ଦିଆଯାଇଛି। ଏବଂ ଇଏ ନେଇକି ମଧ୍ୟ ଅନେକ ମହିଳାଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା ଯେ ୨୬ କିମ୍ବା ୨୭କୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଥିଲା। ତେଣୁ ଯାହା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସୂଚନା ରହିଛି ଯେ ସରକାରୀ ଛୁଟିକୁ ୨୭ ବଦଳରେ ୨୬ ତାରିଖ ପାଇଁ କରାଯାଇଛି। ନିହାତି ଭାବେ ମୁଁ ଯେମିତି କହୁଥିଲି ଯେ ସରକାରୀ କ୍ଷେତ୍ରରେ କାମ କରୁଥିବା ମହିଳା ଏବଂ ବିଶେଷ କରିକି ଘରୋଇ କ୍ଷେତ୍ରରେ ମଧ୍ୟ କର୍ମଜୀବୀ ମହିଳା ଯୋଉମାନେ ରହିଛନ୍ତି, ଯେ ତାଙ୍କ ପାଇଁ ବଡ ଆଶ୍ୱସ୍ତିର ଖବର। କାହିଁକି ନା ଯୋଉ ଗୋଟେ ଦ୍ୱନ୍ଦ୍ୱ ରହିଥିଲା ଯେ ବିଶେଷ କରିକି ୨୭ ତାରିଖ ସାବିତ୍ରୀ ଅମାବାସ୍ୟା ନା ୨୬ ତାରିଖ, ଏବଂ ଯାହା ଯେହେତୁ ୨୭ ତାରିଖ ପୂର୍ବରୁ ଛୁଟି ରହିଥିଲା, ତେଣୁ ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତି କ୍ରମେ ଯେହେତୁ ମୁକ୍ତିମଣ୍ଡପ ଏବଂ ପଞ୍ଜିକା ଗଣନାକାରୀଙ୍କ ଅନୁଷ୍ଠାନ ମାନଙ୍କ ସହିତ ଯୋଗାଯୋଗ କରାଯାଇଥିଲା, ସେମାନେ ମତ ରଖିଥିଲେ ଯେ ୨୭ ତାରିଖ ନୁହଁ ବରଂ ୨୬ ତାରିଖ ସାବିତ୍ରୀ ଅମାବାସ୍ୟା ରହୁଛି। ତେଣୁ ସରକାରଙ୍କ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସୂଚନା ଦିଆଯାଇଛି ଯେ ୨୭ ତାରିଖ ପରିବର୍ତ୍ତେ ୨୬ ତାରିଖକୁ ସରକାରୀ ଛୁଟି ଭାବେ ଘୋଷଣା କରାଯାଇଛି।
ଓକେ, ଧନ୍ୟବାଦ ସୌମ୍ୟରଞ୍ଜନ ସବିଶେଷ ସୂଚନା ପାଇଁ।